ଦାରିଙ୍ଗବାଡ଼ି ବ୍ଲକ ସ୍ଥିତ ସରାମୁଳି ପଞ୍ଚାୟତର ସିଞ୍ଜାକୁଟି ଗାଁରେ ଗତ 2 ତାରିଖରେ ଉତ୍ତମ ରାସ୍ତା ଓ ନେଟୱାର୍କର ଅଭାବ ହେତୁ ଜଣେ ଆଦିବାସୀ ଗର୍ଭବତୀ ମହିଳାଙ୍କର ଜୀବନଦୀପ ଲିଭିଯାଇଛି। ହେମାଲି ପାଟମାଝୀ ସ୍ୱାମୀ ଡାନିଏଲ ପାଟମାଝୀ ଗତ ବର୍ଷ କୋଟଗଡ଼ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ପାଟୁଗୁଡ଼ି ଗାଁରୁ ଏହି ଗାଁକୁ ବୋହୂ ହୋଇ ଆସି ଗର୍ଭବତୀ ହେବା ସହିତ ସୌଭାଗ୍ୟ ପାଇଥିଲେ। ଗର୍ଭବେଦନା ହେବାରୁ ସୁଦୂର ପାହାଡ଼କୁ ଯାଇ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କାରଣ ସେହି ଗାଁରେ ନେଟୱାର୍କର ସୁବିଧା ନଥିଲା। ବିଳମ୍ବରେ ହେଲେ ସୁଦ୍ଧା ବ୍ରାହ୍ମଣୀ ଗାଁରୁ 108 ଆମ୍ବୁଲାନ୍ସ ଗାଁ ଅଭିମୁଖେ ଆସି ଗାଁରୁ ମହିଳାକୁ ନେଇ ରାସ୍ତାଘାଟ ଠିକ୍ ନଥିବା ହେତୁ ବିଳମ୍ବରେ ବ୍ରାହ୍ମଣୀ ଗାଁରେ ପହଞ୍ଚିଥିଲା। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରି ବ୍ରହ୍ମପୁରକୁ ସ୍ଥାନାନ୍ତରଣ କରିଥିଲେ। 108 ଆମ୍ବୁଲାନ୍ସ ଅଭାବ ହେତୁ ଅନ୍ୟ ଏକ ଜନନୀ ଗାଡ଼ିରେ ତାଙ୍କୁ ବ୍ରହ୍ମପୁର ନେବା ବାଟରେ ସେହି ମହିଳା ମୋହନା ନିକଟରେ ଛଟପଟ ହେବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପାଇଁ ନେଟୱାର୍କ ଅଭାବ, ରାସ୍ତାଘାଟର ଦୁର୍ଦ୍ଦଶା ଏବଂ 108 ଆମ୍ବୁଲାନ୍ସର ଅଭାବ ଭଳି ଅନେକ ମୌଳିକ ସମସ୍ୟା ଦାୟୀ ବୋଲି ଅନୁଭବ କରାଯାଉଛି। ପ୍ରକାଶ ଥାଉ କି ଏହି ଅଞ୍ଚଳରେ ମାର୍ଦିପଙ୍କା, ଗୋଦାପୁର ଭଳି ସ୍ଥାନରେ ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ସୁଦ୍ଧା କେହି ଡାକ୍ତର ନାହାନ୍ତି। ଏହି ଅଞ୍ଚଳରେ ଥିବା ଅନେକ ଗ୍ରାମ ମୌଳିକ ସୁବିଧାରୁ ଆଜି ପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ଜନସାଧାରଣ ଏହି ଅଞ୍ଚଳରେ ମୌଳିକ ସୁବିଧା ନିମନ୍ତେ ଦୃଢ଼ ଦାବି କରିବା ସଙ୍ଗେ ସଙ୍ଗେ ହେମାଲିଙ୍କ ମୃତ୍ୟୁର କ୍ଷତିପୂରଣ ଦାବି କରୁଛନ୍ତି। ଏହି ଘଟଣା ଏହି ଅଞ୍ଚଳରେ ଭୟ ତଥା ଶୋକର ବାତାବରଣ ସୃଷ୍ଟି କରିଛି।
ଆଉ ଯେତେବେଳେ ସାର୍ ବୋହୂ ପିଲାଟି ଦେହ ଅସୁସ୍ଥ ହେଲା ହଠାତ୍ରେ, ତାଙ୍କର ଗର୍ଭରେ 7 ମାସର ଛୁଆ ଥିଲା। ଆଉ ଯେତେବେଳେ ସେ ଛଟପଟ ହେଲେ, ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ କଣ୍ଟାକ୍ଟ କଲୁ 108। ଆଉ କଣ୍ଟାକ୍ଟ କରିବା ପ୍ରକାରେ ଆମ୍ବୁଲାନ୍ସ ଆସିଲା, କିନ୍ତୁ ବିଳମ୍ବରେ ପହଞ୍ଚିଲା, ଯେହେତୁ ଆମ ଗାଁକୁ ରାସ୍ତା ନାହିଁ। ଆଉ ଆମେ କଲ୍ କରିବା ପାଇଁ ମଧ୍ୟ ଆମକୁ ପାହାଡ଼ ଉପରକୁ ଯିବାକୁ ପଡ଼ୁଛି, ଆଉ କଲ୍ କରିବା ପାଇଁ ମଧ୍ୟ ଆମକୁ ଟାଇମ୍ ଲାଗିଲା। ଆଉ ସବୁ କମ୍ୟୁନିକେସନ୍ର ସମସ୍ୟା ଯୋଗୁଁ ଆଉ ଗାଡ଼ି ମଧ୍ୟ ଲେଟ୍ରେ ପହଞ୍ଚିଲା, ଯାହାଫଳରେ ଆମେ ବୋହୂ ପିଲାକୁ ଠିକ୍ ଟାଇମ୍ରେ ଆମେ ମେଡ଼ିକାଲ ନେଇପାରିଲୁ ନାହିଁ ବା ମେଡ଼ିକାଲରେ ପହଞ୍ଚେଇ ପାରିଲୁ ନାହିଁ। ଯଦି ଆଉ ଶୀଘ୍ର ଆମେ ନେଇପାରିଥାନ୍ତୁ, ତେବେ ଆମେ ବୋହୂ ପିଲାକୁ ବଞ୍ଚେଇ ପାରିଥାନ୍ତୁ। ଗାଁରୁ ନେଲା ବେଳେ ବ୍ରାହ୍ମଣୀଙ୍କୁ ନେଲୁ, ବ୍ରାହ୍ମଣୀରୁ ଡକ୍ଟରମାନେ ଚେକଅପ୍ କଲେ, ତାପରେ ସାଙ୍ଗେ ସାଙ୍ଗେ ସେମାନେ ବ୍ରହ୍ମପୁରକୁ ରେଫର୍ କଲେ। ପୁଣି ବ୍ରହ୍ମପୁରକୁ ମଧ୍ୟ ଆଉ ଥରେ 108କୁ ବୁକ୍ କରିବାକୁ ପଡ଼ିଲା। ସେତେବେଳକୁ ଟିକେ ଆଭେଲେବୁଲ୍ ନଥିଲା ଆମ୍ବୁଲାନ୍ସ। ଆଉ ଆମକୁ ନିଜ ସୁବିଧାରେ କରିକି ଯାଅ ବୋଲି କହିଲେ। ଆମେ ନିଜେ ମଧ୍ୟ ଆଉ ଯିବା ପାଇଁ ନିଜେ ମଧ୍ୟ ଗାଡ଼ି ଖୋଜିଲୁ, କିନ୍ତୁ ଗାଡ଼ି ମଧ୍ୟ ବାମଣିଙ୍ଗରେ ପାଇଲୁ ନାହିଁ। ତାପରେ ଅଧଘଣ୍ଟା 45 ମିନିଟ୍ ଗଲା ପରେ ଆମେ ପୁଣି ଆମର ଜନନୀ ଗାଡ଼ି ପାଇଲୁ, ଆମ୍ବୁଲାନ୍ସ 108 ପାଇଲୁ ନାହିଁ। ଜନନୀ ଗାଡ଼ି ନେଇକି ଆମେ ବ୍ରହ୍ମପୁର ନେଉଥିଲୁ। ବ୍ରହ୍ମପୁର ଗଲାବେଳେ ମୋହନା ପାଖାପାଖିରେ, ଗଜପତି ଜିଲ୍ଲାର ମୋହନା ପାଖାପାଖିରେ ପୁଣି ବୋହୂ ପିଲା ବେଶୀ ସିରିୟସ୍, ଆହୁରି ବେଶୀ ଛଟପଟ ହେଲେ। ତାପରେ ଆମେ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦେଖେଇଲୁ। ସେତେବେଳକୁ ଡକ୍ଟର ଆମର ବୋହୂକୁ ମାନେ ମୃତ୍ୟୁ ଘୋଷଣା କଲେ। ସେଇଠୁ ସାର୍ ଆମେ ବୋହୂ ପିଲା ଶବ ନେଇକି ଘରକୁ ଆସିଲୁ। ଯଦି ଗାଁରେ ରାସ୍ତା ସୁବିଧା ଥାନ୍ତା, ନେଟୱାର୍କ ସୁବିଧା ଥାନ୍ତା, ତାହେଲେ ଆମେ ଶୀଘ୍ର କଣ୍ଟାକ୍ଟ କରିଥାନ୍ତୁ ବା ଗାଡ଼ି ମଧ୍ୟ ଶୀଘ୍ର ଆସି ଆମ ଗାଁରେ ପହଞ୍ଚିଥାନ୍ତା। ଆମେ ମେଡ଼ିକାଲ ମଧ୍ୟ ବୋହୂ ପିଲାକୁ ଶୀଘ୍ର ନେଇପାରିଥାନ୍ତୁ, ଯାହାଦ୍ୱାରା ଆମେ ବୋହୂ ପିଲାକୁ ବଞ୍ଚେଇ ପାରିଥାନ୍ତୁ ବା ବଞ୍ଚିଥାନ୍ତା ବୋଲି ଆମର ଆଶା।
ରାସ୍ତା ନାହିଁ ବା ନେଟୱାର୍କ ନାହିଁ, ଯାହାକି ମୋ ସ୍ତ୍ରୀ 7 ମାସର ଗର୍ଭବତୀ ଥିଲେ ଆଉ ଏମିତି ହଠାତ୍ରେ ସିରିୟସ୍ ରହିଗଲେ, ଯାହାର କି ଆମ୍ବୁଲାନ୍ସ ଡାକିଲୁ, ପହଞ୍ଚିଲେ ଲେଟ୍ରେ, କିନ୍ତୁ ପହଞ୍ଚିଲେ। କିନ୍ତୁ ଯେଉଁଦ୍ୱାରା ରାସ୍ତାଘାଟ ଠିକ୍ ନାହିଁ, ନେଟୱାର୍କ ଠିକ୍ ନାହିଁ, ନେଟୱାର୍କ ଆମ ଗାଁରେ ଦିଆହେଇନି କି ନେଟୱାର୍କ ପାଉନାହିଁ, ଯାହାଦ୍ୱାରା କି ଆମେ ମେଡ଼ିକାଲ ନେଲା ବେଳକୁ ଲେଟ୍ ହେଇଗଲା ବା କଣ୍ଡିସନଟା ଅଧିକ ହେଇଗଲା, ଯାହାଫଳରେ କି ମୋ ସ୍ତ୍ରୀକୁ ମୁଁ ବହୁତ ହାତ ଛଡ଼ା କରିକି ହରାଇ ଦେଇଛି।
ଆଉ ରାସ୍ତା ଅଭାବ ଯୋଗୁଁ, ମାଟି ରାସ୍ତା ଆମ ଗାଁରେ, ଫୋନ୍ ଫାନ୍ ବି ନେଟୱାର୍କ ଜାଗା ନାହିଁ। ସେଥିପାଇଁ ଆମ ଗାଁରେ ଆଉ ଗାଡ଼ି ପହଞ୍ଚିଲା ନାହିଁ ଠିକ୍ ସମୟରେ। ସେଥିପାଇଁ ଆଉ ଆସିଲା ବେଳେ ଲେଟ୍ ହେଲା। ତା ବଦଳରେ ନେଲୁ, ସିଆଡ଼େ ଠିକ୍ ସମୟରେ ପହଞ୍ଚେଇଲୁ ନାହିଁ। ସେଥିପାଇଁ ଆମ ନିଜ ଯାକି ନିଜ ଭଉଣୀକି ଆମ ହରେଇଲୁ। ଆଉ ଠିକ୍ ସମୟରେ ପହଞ୍ଚେଇଥିଲେ ସେ କିଛି ହେଲେ ଚିକିତ୍ସା କି ନହେଲେ ମେଡ଼ିକାଲରେ ପାଇପାରିବୁ, ପୁଣି ପହଞ୍ଚି ପାରିବୁ ପୁଣି। ଆଉ ତ ପହଞ୍ଚି ପାରିଲୁ ନାହିଁ, ଜୀବନ ନେଇ।
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 ଓଡ଼ିଶା।